ଏବେ ଯୋଉ ପିଡିଏଫ୍ କୁ ଆପଣମାନେ ସ୍କ୍ରିନରେ ଦେଖୁଛନ୍ତି, ଏ କିଛି ଦିନ ତଳେ ସମଗ୍ର ଭାରତୀୟମାନଙ୍କ ହ୍ୱାଟ୍ସଆପରେ ପିଡିଏଫ୍ ଟି ଭାଇରାଲ ହୋଇଥିଲା। ଆଉ ସେମ୍ ମୋର ବି ହ୍ୱାଟ୍ସଆପର ଫ୍ରେଣ୍ଡସ୍ ଗ୍ରୁପରେ ଏ ପିଡିଏଫ୍ ଟି ଆସିଥିଲା, କିନ୍ତୁ ମୁଁ ଏ ପିଡିଏଫ୍ କୁ ଓପେନ୍ କରିନଥିଲି। ଆଉ ଯଦି ଆପଣମାନେ ଏ ପିଡିଏଫ୍ କୁ ଓପେନ୍ କରିଛନ୍ତି, ତାହେଲେ କେତେ ବଡ଼ ଭୁଲ କରିଛନ୍ତି ନିଜ ସାଥିରେ ଏବଂ ନିଜ ସାଙ୍ଗମାନଙ୍କ ସାଥିରେ, ତାହା ଭିଡ଼ିଓରେ ଆଗକୁ ଜାଣିପାରିବେ। ଦେଖିବାକୁ ଗଲେ ପିଡିଏଫ୍ ଟି ଅଫିସିଆଲି ଗଭର୍ଣ୍ଣମେଣ୍ଟ ତରଫରୁ ଲକଡାଉନ ପାଇଁ ସେୟାର ହୋଇଥିବାର ଦେଖାଯାଉଛି, କିନ୍ତୁ ଆକ୍ଚୁଆଲିରେ ଗଭର୍ଣ୍ଣମେଣ୍ଟ ତରଫରୁ ଲକଡାଉନର କୌଣସି ଖବର ଆସୁନଥିଲା। ଆଉ ଯେତେବେଳେ ଆପଣମାନେ ପିଡିଏଫ୍ କୁ ଓପେନ୍ କରୁଥିଲେ, ଏପ୍ରିଲ ଫୁଲର ଗୋଟେ ଇମେଜ ଆପଣଙ୍କ ସାମ୍ନାକୁ ଆସୁଥିଲା ଆଉ ଲୋକମାନେ ଏହାକୁ ପ୍ରାଙ୍କ ବୋଲି ଭାବି ଆଗକୁ ସେୟାର ମଧ୍ୟ କରୁଥିଲେ। କିନ୍ତୁ ଅଜାଣତରେ ଲୋକମାନେ ନିଜ ସାଥିରେ ଏବଂ ନିଜ ସାଙ୍ଗମାନଙ୍କ ସାଥିରେ କଣ ଖରାପ କରୁଛନ୍ତି, ସେମାନେ ତାହା ଜାଣିନଥିଲେ। ଆକ୍ଚୁଆଲି ବିପଦ ଏଇ ପ୍ରାଙ୍କରେ ନଥିଲା, ବିପଦ ଥିଲା ଏଇ ପିଡିଏଫ୍ ଭିତରେ ଥିବା ମେଲୱେର, ଯେଉଁ ମେଲୱେର ସାହାଯ୍ୟରେ କି ହ୍ୟାକର୍ସ ମାନେ ଆପଣଙ୍କର ସମ୍ପୂର୍ଣ୍ଣ ଡାଟାକୁ ହ୍ୟାକ୍ କରିପାରୁଛନ୍ତି। ଆଉ ଆପଣମାନେ ଜାଣିଥିବେ ଏବଂ ଶୁଣିଥିବେ ଯେ ଏ କିଛି ଦିନ ହେଲା ସମଗ୍ର ସୋସିଆଲ ମିଡିଆରେ ଅନେକ viral video, MMS video, private chat, private photo ଗୁଡ଼ିକ ଭାଇରାଲ ହେଉଛି। ତାହା କିପରି ହେଉଛି? ଏହି ପ୍ରାଙ୍କ ପିଡିଏଫ ର ମେଲୱେର ସାହାଯ୍ୟରେ ହ୍ୟାକର୍ସ ମାନେ ଆପଣଙ୍କ ସମଗ୍ର ଡାଟାକୁ ହ୍ୟାକ୍ କରିପାରୁଛନ୍ତି। ଆଉ ଏସବୁ କିଛି ମୁଁ କହୁନି, ଏ କିଛି ଦିନ ତଳେ ଡେରାଡୁନରେ ସିଏନ୍ଏସ୍ ସାଇବର ଟିମ୍ର ଗୋଟେ ରିସର୍ଚ୍ଚ ହୋଇଥିଲା, ଯେଉଁ ସର୍ଭେରେ କି ରିସର୍ଚ୍ଚର ମାନେ ଏହାକୁ ପ୍ରୁଭ କରି ଦେଖାଇଥିଲେ ଯେ ମେଲୱେର ସାହାଯ୍ୟରେ ଆପଣଙ୍କର ସମ୍ପୂର୍ଣ୍ଣ ଡାଟାକୁ ହ୍ୟାକ୍ କରାଯାଇ ପାରିବ। ଆଉ ସେଥିପାଇଁ ଭାଇମାନେ, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଲୋକମାନେ ଏହି ବିଷୟବସ୍ତୁ ବିଷୟରେ ଜାଣିପାରିବେ ଏବଂ ସାଇବର ଫ୍ରଡରୁ ବଞ୍ଚିପାରିବେ ଆଉ କିଛି ସତର୍କ ହୋଇପାରିବେ। ଯଦି ଆପଣମାନେ ଏ ପିଡିଏଫ କୁ ଓପେନ କରିଛନ୍ତି କିମ୍ବା ଆଗକୁ ସେୟାର କରିଛନ୍ତି, ତାହେଲେ ନିଜ ଗୋଡ଼ରେ ନିଜେ ହିଁ କୁରାଢ଼ି ମାରିଛନ୍ତି। ରାଧେ ରାଧେ।